ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ। ଭୀମ ଆର୍ମିର 12 ଘଣ୍ଟିଆ ବନ୍ଦ ପାଳନ। ସମ୍ବଲପୁରରେ ଟ୍ରେନ୍ ଅଟକାଇଲେ ଆନ୍ଦୋଳନକାରୀ। ବଲାଙ୍ଗୀର ଏବଂ ରେଢ଼ାଖୋଲରେ ମଧ୍ୟ ପ୍ରଭାବ। ହମିରପୁର ଡବଲ ମର୍ଡର ମାମଲା, ଅନୁପ ସାଏଙ୍କୁ ଆଉ 3 ଦିନ ରିମାଣ୍ଡରେ ନେବାକୁ ଛତିଶଗଡ଼ ପୋଲିସର ଆବେଦନ। ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ପାଇଁ ମଧ୍ୟ ମାଗିଲା ଅନୁମତି। ସେପଟେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନୁପଙ୍କ ପରିବାର ଧାରଣା। ସୃଷ୍ଟି ହେବ ଭାରତ ଆମେରିକା ସମ୍ପର୍କରେ ନୂଆ ଅଧ୍ୟାୟ। କାଲି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ ଦମ୍ପତିଙ୍କୁ ସ୍ୱାଗତ ଲାଗି ବ୍ୟାପକ ପ୍ରସ୍ତୁତି। ତୟାର ତାଜମହଲ, ସଜେଇ ହୋଇଛି ଅହମ୍ମଦାବାଦର ମୋଟେରା ଷ୍ଟାଡିୟମ। ପୁରୀ ବେଳାଭୂମିରେ ବାଲୁକା କଳା। ଦୀପତଳ ଅନ୍ଧାର। ରାଜ୍ୟର ବହୁ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଉଥିବା ଅନୁଗୁଳର ଗ୍ରାମାଞ୍ଚଳ ଅନ୍ଧକାରମୟ। ଅଘୋଷିତ ବିଦ୍ୟୁତ୍ କାଟ ଏବଂ ବକେୟା ଆଦାୟ ନାଁରେ କର୍ମଚାରୀଙ୍କ ଜୁଲୁମ ଅଭିଯୋଗ। ଲୋକେ ହନ୍ତସନ୍ତ। ଆରମ୍ଭ ହେଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କଟକ ଇଣ୍ଡୋର ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଖେଲୋ ଇଣ୍ଡିଆରେ ଭାଗ ନେଉଛନ୍ତି 159 ୟୁନିଭର୍ସିଟିର 4000 ଛାତ୍ରଛାତ୍ରୀ। ଏବଂ ୱେଲିଂଟନ ଟେଷ୍ଟର ତୃତୀୟ ଦିନ ୱିଲିୟମ୍ସଙ୍କ ଅର୍ଦ୍ଧଶତକ ବଳରେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 348 ରନ୍, ଭାରତଠାରୁ 183 ରନ୍ରେ ଆଗୁଆ।